ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଓମ୍ ସାଇରାମ। ଆଶା କରୁଛି ଆପଣଙ୍କ ଦିନଟା ଆଜି ମଙ୍ଗଳମୟ ଆଉ ଶୁଭମୟ ହେବା। ଆଜକା ହଉଛେ ଗୁରୁବାର, 3 ନମ୍ବର ପାଲି, ତୃତୀୟ ପାଲି ଯେନ୍ଟା। ଆଉ ଏଇଟା ଦେଖିପାରୁଥିବେ, ଅନ୍ଧାର ହେଇଛେ, 4 ବାଜିଛେ ଏଇଟା। ମୁଇଁ ଉଠିଲି ନ, ମୋ ମୁହଁ ଧୋଇକରି ମୋର୍ କାମ ଅଧା ସାରିଛେ। ବାକି ଆଉ ଟିକେ କାମ ମାନେ ବାକି ଅଛି, ଯେନ୍ଟା ସକାଳ ନିତ୍ୟକ୍ରମ, ଯେନ୍ଟାକି ଝାଡ଼ୁ ମାରମି। ଛେରା ଦେଇ ଦେଇଛେ ଦେଖୁନ୍। ତ ବାହାରଟା ଝାଡ଼ୁ ମାରମି, ଲଗାମି, ଆଉ ଘରଟା ଅଧା ଝାଡ଼ୁ ଲଗେଇଛେଁ, ପୁରା ନୁହେଁ ସାରେ ତାର୍ ଅଧା ଝାଡ଼ୁ ଲଗେଇଛେଁ। ଆଉ ବାକି ଥର ମାନଙ୍କୁ ତ ଏତେ ସକାଳୁ ମୁଇଁ ଭିଡ଼ିଓ କେଭେ ନା ବନେ, ତ ଭାବଲି କି ଏଥର ଟିକେ ଅଲଗା କରସି, ସକାଳୁ ଜଲ୍ଦି ଗଲା ଉଠିକରି ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦେସି, ତାପରେ ପୂଜା ପାଠଟା ପଛେ ଦେଖାମି। ତ ଇହାଦେ ମୁଇଁ ଝାଡ଼ୁ ଝୁଡ଼ା କରିଦେମି। ଆଉ କାଣା ଥିଲା କି କାଲିକା ଉଆଁସ ଥିଲା, ତ ଏଥିଲାଗି ଝୁଟି ନା ପକେଇ। ଦେଖୁନ୍, ଝୁଟି ନା ପକେଇ। ତ ଗାଧି କରି ଆସିଲା ପରେ ଝୁଟି ପକାମି, ତାରପରେ ହରିଅଙ୍ଗର ସ୍କୁଲକେ ବଟାମି, ତାପରେ ଯେ ପୂଜା ପୂଜି ଆରମ୍ଭ କରମି। ଆଉ ଏମ୍ଜି ଆଉ ହରିଅଙ୍ଗ ଶୁଇଛନ୍ଟା ଦୁଇ ଜଣ। ଏତେ ସକାଳୁ ଉଠିକରି କାଁ କରିବେ ହେଲେ, ମୋର୍ କାମ ଅଛେ, ଆଉ ମୁଇଁ ମୋର୍ କାମ ମାନେ ସବୁ ସାରମି, ଆଉ ତାରପରେ ଏମାନେ ଉଠିବେ। ଦେଖୁନ୍, ସବୁ ସଫା ରଫା ସବୁ ସରିଯାଇଛେ। ସବୁ ସଫା ରଫା କାମ ସଫା ରଫା କରିକରି ସବୁ ରଖିଦେଇଛେ। ଗୁରୁବାରରେ ଜାଣିଛନ୍ ତ କେତନି କେତେ କାମ ଥିସି, କେତେ କାମ ଲାଗ୍ସି। ଆଉ ଏବେ ଝାଡ଼ୁ ଝୁଡ଼ା କରିସାରିଲେ ଗାଧି କରି ଆମା, ଗାଧି କରି ଆସି ସାରିଲେ ତାପରେ ବାକି ବହୁତ କାମ ଅଛି, ଆଉ ଫୁର୍ସତ ହିଁ ନା ହୁଏ। ମୋର୍ ତ ଜାଣିଛନ୍, କେତେବେଲେ ମୋର୍ ଫୁର୍ସତ ନା ହୁଏ, କେମିତି ଟାଇମ୍ ପଲେଇ ଯାଏସି ମୁଇଁ ଜାଣି ନା ପାରେ। ତ ଏବେକା ଏତ୍କି, ଫେର୍ ଆଗ୍କେ ମୁଇଁ ଝୁଟି ପକାଲା ବେଲେ ଆପଣଙ୍କୁ ଦେଖାମି। ତାପରେ ମୁଇଁ ମୋର୍ ଗଧା ପଧା କରିଦେଲି, ଯେନ୍ଟା କରବା କଥା, ଯେତ୍କି କାମ ବାକି ଥିଲା ସବୁ କରିଦେଲି। ଆଉ ତାପରେ ହରିଅଙ୍ଗକେ ବି ରେଡ଼ି କରିଦେଲି ସ୍କୁଲ ଯିବାର୍ ଲାଗି। ତାର୍ ବେଗ୍ ରେଡ଼ି କରିକି ତାର୍ ଟିଫିନ୍ ପତର୍ ଯେତ୍କି କରବା ସବୁ କରିଦେଲି, ସବୁ କାମ, ହରିଅଙ୍ଗର କାମ ସବୁ। ଆଉ ତାର୍ପରେ ଏଇଟା ମୁଇଁ ଝୁଟି ଦେବାଟା ଷ୍ଟାର୍ଟ କରୁଛେଁ, ଲେଟ୍ ହେଇଯିବା। ତ ସେ ଆସିଲେ, ଏମ୍ଜି ଯାଇଛନ୍ ଅଫିସ୍, ଅଫିସ୍ରୁ ଆସିଲେ ସେ ତାହାକେ ବାହାରକେ ନେଇଦେବେ ଗାଡ଼ି ନିକେ। ମୁଇଁ ମୋର୍ କାମରେ ଲାଗି ପଡ଼ଲିନ। ଏଇଟା ସବୁଆଡ଼େ ଝୁଟି ମାନେ ଦେଇଦେଲି, ବାହାରେ ଦେବାର ଥିଲା, ତୁଳସୀ ଗଛ ଦେବାର ଥିଲା। ବାକି ସକାଲୁ ଇହାଦେ ବହୁତ ଭିଡ଼ ହେଇଯାଏସି, ସେଥିଲାଗି ଏଥର ସବୁଆଡ଼େ ଝୁଟି ନା ଦେଇ। ଆଉ ଦେଖୁଛନ୍, ଘର୍ ବି କେତେ କଞ୍ଜେଷ୍ଟେଡ଼ ଅଛି, କେତେ କମ୍ କମ୍ ଜାଗା ଯିବାର ଆଇବାରଟା। ଯଦି ବାଟେ ବାଟେ ବେଶୀ ଝୁଟି ଦେଇଦେବେ ତ କାଣା ହେସି, ଗଲାବେଲେ ସବୁ ମାଡ଼ି ହେବା। ବାହାରେ ବି ଏଥିରେ ଟିକେ ଦେଇଛେଁ, ବେଶୀ ବେଶୀ ନା ଦେଇ। ସମସ୍ତେ ତ ଆନା ଜାନା ହଉଛନ୍, ଏଠାନେ ବଡ଼ ଝୁଟି ଦେବେ ତ ସବେ ମାଡ଼ି ବି ଦେବେ, ଆଉ ଟିକେ ଭଲ୍ ନା ଲାଗେ, ଆଉ ଭଲ୍ ବି ନୁହେଁ ଝୁଟି ମାରଲେ। ଫିର୍ ବି ଗୁଟେ ପାଲି ଟିକେ ଆଉ ଟିକେ ଟିକେ ଦେମି, ଯେନ୍ତା ହେଲେ ବି ଛୋଟ୍ ଛୋଟ୍ ହେଇକରି ବି ଟିକେ ଟିକେ ଦେମି, ବଡ଼ ବଡ଼ ଝୁଟି ନା ପକାଏ। ଘରେ ତ ଜାଗା ହେତ୍କି ନାଇନ, ହେଥିଲାଗି ବଡ଼ ଝୁଟି ନା ପକାଏ। ଆଉ ମୋର୍ ଝୁଟି ତ ଦେଖିଲେ କେନ୍ତା ହେଇଛେ ଯେ କହେବେ, ଯେନ୍ତା ଜାନ୍ସି ହେନ୍ତା କରିଦେଲି। ଆଉ ତାପରେ ହରିଅଙ୍ଗ ଗଲା, ହରିଅଙ୍ଗ ଗଲା ପରେ ମୁଇଁ ଇଟା ସବୁ ପୂଜାରଟା ସବୁ ରେଡ଼ି କଲି। ଆଉ ଇଟା ବାଟ ପୂଜାଟା କରିଦେଉଛେଁ। ବାଟେ ପହିଲା ପୂଜା କରାଯାଏସି, ତ ଏଇଟା ବାଟ ପୂଜା କରିଦେଲି। ତାପରେ ତୁଳସୀ ଗଛ ପୂଜା କରିସାରିଲା ପରେ ଘରର ପୂଜାଟା କରମି। ତାପରେ ଆଗର ଦିନ ଝୁଟି ପକାଲେ ଭଲ୍ ହେସି, ସେଦିନଟା ସେଦିନ ବେଲେ ବେଶୀ ଭିଡ଼ ହେଇଗଲା ଟିକେ। ଆଉ ଘରେ ବି ଇଟା ସବୁ ରେଡ଼ି କରିଦେଇଛେଁ, ଖାଲି ପୂଜା କରବାରଟା ବାକି ଅଛେ। ଯେତେ ସକାଲୁ ଉଠୁନ୍ ବି ଜାଣା ବି କରୁନ୍, କିଏ ଜାନିଛେ ଟାଇମ୍ କେନ୍ତେ ପଲେଇ ଯାଏସି, କିଛି ଜନା ହିଁ ନା ପଡ଼େ। ଆଉ ଇ ପ୍ଲେଟ୍ରେ କାଣା ହେସି କି ଝୁଟିଟା ଯେତ୍କି ଦଗ୍ କରିକରି ଦିଶସି, ହେତ୍କି ଜଲ୍ଦି ଲିଭି ବି ମାନେ ଇଟା ମେଟି ବି ଯାଏସି। କାଣା ଉପରେ ଉପରେ ଥିସି ନା, ସେଟା ଚିପକି କରି ନଥାଏ। ମାଟିରେ ହିଁ ଝୁଟିଟା ଚିପକି କରି ଥିସି, ଆପଣ ସେ ନା ଘଷବାର୍ ତକ୍ ସେଟା ନାଇଁ ଯାଏ। ଆଉ ଦେଖିପାରୁଥିବେ, ମୁଇଁ ମୋର୍ ପୂଜା ଏଥର ଆଉ ପୂଜା ପୁରା ମୁଇଁ ନା ଦେଖେଇ, କାହିଁକି ଗଲାଥର ଆପଣମାନଙ୍କୁ ମୁଇଁ ଦେଖେଇଥିଲି ପୂଜା। ତ ଏଥର ଖାଲି ଟିକେ ଟିକେ ସର୍ଟ ସର୍ଟରେ ସବୁ ଜିନିଷ୍ ଦେଖାମି ସବୁକେ। ଭାବୁଛେ କି ପୁରା ସକାଲୁ ରାତ ତକ୍ ସବୁ ଟିକେ ଟିକେ କଭର୍ କରମି, ତ ହେଥିଲାଗି ଟିକେ ଟିକେ ସବୁ ଦେଖାମି, କେନ୍ସି ଜିନିଷ୍ ବି ପୁରା ଡିଟେଲ୍ସରେ ପୁରା ନା ଦେଖେ, ଯେନ୍ତାକି ଗୁଟେ ଦିନର ଭିଡ଼ିଓ ଆପଣମାନଙ୍କୁ ପୁରା ମୁଁ ଦେଖେଇ ପାରମି। ନିଜେ ଏକଲା କରି କରି ଭିଡ଼ିଓ ବନାବାରଟା ବି ବହୁତ ଟିକେ ମୁସ୍କିଲ୍ ହେଇଯାଏସି, ବହୁତ ଟାଇମ୍ ବି ହେଥିଲାଗି ପଲେଇ ଯାଏସି। ତ ପୂଜା ବି ଏଟା ସାରିଦେଲିନ, ସାଇବାବାଙ୍କର ପୂଜା, ଲକ୍ଷ୍ମୀ ମାଙ୍କର ପୂଜା ସବୁ ଦୁଇଟା ସାରିଦେଲିନ। ଆଉ ରନ୍ଧାବଢ଼ା ବି ଇଆଡ଼େ ବସେଇ ବୁସା ଦେଇଛେଁ, ଷ୍ଟାର୍ଟ କରି ବସଲିନ।
ସବୁଆଡ଼େ ଟିକେ ଟିକେ ନା ଦେଖିଲେ ଜଲ୍ଦି ନା ହୁଏ, ଲେଟ୍ ହେଇଯାଏସି। ଆଉ ତାପରେ ଏଇଟା ପହିଲାରୁ ମଣ୍ଡା ଆଉ ପିଠା ବନେଇ ଦଉଛେଁ। ଅଟାର ମଣ୍ଡା ବନେଇଛେଁ ଏଥର ଆଉ ଅଟାର ପିଠା। ମଣ୍ଡା ପିଠାଟା ବନେଇଦେବେ, କ୍ଷୀରି ବନେଇଦେବେ ତ କାଣା ହେସି, ଗୋଟେ କାମ ପଟି ଯାଏସି। ତାପରେ ରନ୍ଧାବଢ଼ାଟା କଲେ ଠିକ୍ ହେସି। ଆଉ ତାପରେ ଏଇଟା ରନ୍ଧାବଢ଼ା ବି ସାରିଦେଲିନ। ସବୁ ଟିକେ ଟିକେ ଦେଖାଉଛେ, କେନ୍ସି ଡିଟେଲ୍ସ ନା ଦେଖେଇ। ଡାଲି ହେଇଛେ, ଲେଥା ହେଇଛେ, କ୍ଷୀରି, ଭାତ ଆଉ ତରକାରୀ। ଆଉ ହରିଅଙ୍ଗ ବିଟା ସ୍କୁଲରୁ ଆସିଗଲାନ, ସେ ବି ଗଧା ପଧା କରି କରି ଫ୍ରେଶ୍ ହେଇକରି ଏଇଟା ବସିଛେ। ଦେଖୁଛନ୍ ତ ମୁଇଁ କେନ୍ତେ ପୂଜା କରିଛେଁ ଯେ। ଆଉ ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟଟେ ବି କରିଦେବେ ଆଉ ଲାଇକ୍ଟେ ବି କରିବେ ଆଉ ଭଲ୍ ଲାଗିଲେ ସେୟାର ବି କରିବେ। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେ ଆପଣମାନଙ୍କୁ, ସେୟାର କଲେ କାଣା ହେବା କି ସମସ୍ତେ ଭିଡ଼ିଓ ଦେଖିପାରିବେ, ଆମର ଚ୍ୟାନେଲ୍ ବିଷୟରେ ବି ଜାଣିପାରିବେ। ହରିଅଙ୍ଗ ଏଇଟା ବଡ଼ ପୂଜା କହେସି ତ ଘାକେ ଛନକେ ସେ ଦେଖୁଥିସି ବଡ଼ ପୂଜା ବେଲେ କାଣା ଯେ। ବାକି ଟିକେ ଟିକେ ଜାଣିଲାନ ଏବେ, କହେସି ଲକ୍ଷ୍ମୀ ପୂଜା କରିଛ କାଁ ବୋଲସି। ଆର୍ ନିଜେ ହିଁ ଇଟା କରୁଛେ ସବୁ। ହରିଅଙ୍ଗ ପାଖେ ବସିଛେ, ମତେ ହେଲ୍ପ କରୁଛେ ଏଇଟା। ତାପରେ ମୋବାଇଲର ସେ ପାଖେ ଜୁଗିଛେ, ଯେତେବେଳେ ବନ୍ଦ କରବାର କଥା, ଯେତେବେଳେ ଚଲାବାର କଥା ଚଲଉଛେ ସେ। ଆଉ ମୁଇଁ ଏଇଟା କରୁଛେ। ଆଉ ଏଇଟା ଅନ୍ନ ଭୋଗ ଲଗାମି ଇହାଦେ, ସବୁ ରେଡ଼ି କରିଦେଲିନ। ଅନ୍ନ ଭୋଗ ଲଗେଇଦେମି ଆଉ ତାପରେ ଫିରି ଏମାନେ ଖାନା ପିନା କରିବେ। ସେ ପାଖେ ବସିছে, ଏଟା ଡୁଙ୍ଗୁଛେ ଟିକେ ଟିକେ। ଏବେ ହରିଅଙ୍ଗ ବହୁତ ସୁଧରି ଗଲାନ, ଆଗ ବହୁତ ଦୁଷ୍ଟ ଥିଲା, ବହୁତ ପରେଶାନ କରେ ମୋତେ ସେ। ଏବେ ସୁଧରି ଗଲାନ ଟିକେ, କଥା ମାନସି ଟିକେ ଟିକେ। ଆଉ ଦେଖୁନ୍ ସେ କେତେ ଘାକେ ଛନକେ ଇଆଡ଼େ ସିଆଡ଼େ ହଉଛେ ନା, ପାଖେ ବସିଛେ। ଆଉ ମୋର୍ ଲେଟ୍ କାଁ ହେଲେ ହେସି କି ମୁଇଁ ଦେଖୁନ୍, ମୁଇଁ ଯେନ୍ ବହି ରଖିଛେ ସେ ବହିରେ ପୂଜା ପଦ୍ଧତି ପୁରା ଲେଖା ହେଇଛେ, ମାନେ କାର୍ ପରେ କେନ୍ ପୂଜା ହେବା, ସବୁଥିରେ ମନ୍ତ୍ର ମାନେ ଅଛି। ତ ମୁଇଁ ସେଟା କରି କରି କର୍ସି, ଗୁଟେ ଗୁଟେ, ଗୁଟେ ପରେ ଗୁଟେ, ଗୁଟେ ପରେ ଗୁଟେ କରି କର୍ସି ତାର୍ ବିଧି ପୂର୍ବକ। ବେଲେ ସେଥିର୍ଲାଗି ମତେ ବେଶୀ ଟିକେ ଲେଟ୍ ହେଇଯାଏସି, ମନ୍ତ୍ର ପଢ଼ି ପଢ଼ି କର୍ସି। ଆଉ ଯେନ୍ତା ବି ହଉନ୍, ପୂଜା ପାଠଟା ଯେତ୍କି ଜାନୁଛେ ତ ହେତ୍କି କରୁଛୁ, ହେନ୍ତା କିଛି ନାଇଁ। ବାକି ନୀତି ନିୟମ ଜାଣିଥିବେ, ଯେନ୍ ହିସାବେ ଜାଣିଥିବେ ସେଟା ନା କଲେ ଭଲ୍ ନା ଲାଗେ। ଆଉ ମୁଇଁ ଟିକେ ସବୁ ଜିନିଷ୍ ଏତେ ସ୍ପିଡ଼୍ କରି ନା ପାରେ। ମତେ ପୂଜା ପାଠଟା ଧୀରେ ଧୀରେ ଶାନ୍ତି ପୂର୍ବକ କଲେ ଭଲ୍ ଲାଗ୍ସି। ହରବର ତରବର ଇଟା କଲେ ମତେ ଟିକେ ଭଲ୍ ନା ଲାଗେ।
ଫୋନ୍ କରୁଛୁ, ଟାଇମ୍ ଯାଉଛି। କିଛି ନାହିଁ।
ଯଦି ବି କିଛି ମୋର୍ ପୂଜାରେ ଭୁଲ ଭଟକା ହଉଛେ ତ ଆପଣମାନେ ମତେ କମେଣ୍ଟରେ କହିବେ। ଆଉ ମୁଇଁ ତ ନା ଜାନି, ଯେତ୍କି ଜାନିଛେ ହେତ୍କି ହିସାବେ କହିଛେଁ। ତ ଯଦି ବି କିଛି ଭୁଲ ଭୁଲା ହେଇଛେ ବେଲେ ମତେ କମେଣ୍ଟରେ କହିବେ, ମୁଇଁ ଆଉ ଠିକ୍ କରବା କେନ୍ତା କଲେ ଠିକ୍ ହେବା ସେଟା ବି କହିବେ, ଯେନ୍ତାକି ମୁଇଁ ସେ ହିସାବେ କର୍ମି। ମୁଇଁ ଯେନ୍ତା ଜାନିଛେ ସେ ହିସାବେ କହିଦଉଛେଁ। ଆଉ ଥଣ୍ଡା ବି ଟିକେ ବେଶୀ, ଥଣ୍ଡା ବି ଟିକେ ହେଇ ବସଲାନ, ବହୁତ ଥଣ୍ଡା ବଢ଼ିଯାଇଛେ ଏଥର। ପ୍ଲେଟ୍ ଘରେ ଜାନିଛନ୍ ତ, ପ୍ଲେଟ୍ ଏନ୍ତା ପ୍ଲେଟ୍ ପଡ଼ଲା ଘରେ ବେଶୀ ଥଣ୍ଡା ଲାଗ୍ସି। ହରିଅଙ୍ଗର ଆଲତି ମଖା ଦେଖ, ଏତେ ଖେଲି ବସବା ସେ। ତାର ଗୋଟେ ଏଇଟା ଗୋଟେ ଖରାପ ପ୍ରକୃତି। ଭିଡ଼ିଓରେ ଦିଶୁଛେ ବୋଲିକି ସେ ଟିକେ ସାଇଡ଼୍ ହେଲା, ଲୁକିକରି କରିଛେ। ବାକି ସେ ଏନ୍ତା ନିଆଁ ଜଳୁଥିବା ଦେଖିଲେ ସେ ରହି ନା ପାରେ। ପାଖେ ପାଖେ ପଡ଼ିଛେ ସେ ଧୂପକାଠି କାଠି ମାନେ, ସେଥିରେ ସେଇଟା କାଁ କରିଛେ, ନିଆଁ ଜଲାବା, ସେଟାକେ ଫୁକବା। ମନା କଲେ ବି ନା ମାନେ। ମତେ କହୁଛେ ଏଇଟା ଜଲାମି ବୋଲଛେ, ମୁଇଁ ମନା କରିଛେ ଯେ ହେଥିର୍ ଲାଗି ଏଟା ଟିକେ ଚୁପ୍ ପଡ଼ିଯାଇଛେ। ମୁଇଁ ଟିକେ ଅନ୍ୟମନସ୍କ ହେଇଯିମି କି ଫେର୍ ସେଟା କରବା, ଜଲାବା ହେ। ପହେଲା ମହାଲକ୍ଷ୍ମୀନୁ ଏନୁ ଭୋଗ ଲଗେଇ ସାରିଲା ପରେ ତାପରେ ସାଇବାବାନୁ କର୍ମି। ଆଉ ତାପରେ ମାନେ ଖାନା ପିନା ତାହାକୁ ଏମାନଙ୍କୁ ଖାଇବାର୍କେ ଦେମି। ଆଉ ଦେଖିପାରୁଥିବେ, ଜାଗା ବି ଟିକେ କମ୍ ହଉଛେ, ସର୍ଟେଜ୍ ହଉଛେ ଟିକେ, ବାଟେ ବାଟେ ହେଇଯାଉଛେ ସବୁ। ତାପରେ ସବୁ ସାରିଲା ପରେ ବହି ଟିକେ ପଢ଼ିଦେସି। ଆଉ ପଛେ ତାପରେ ଟାଇମ୍ ନା ହୁଏ, ଗୋଟେ କାମ୍ ଲାଗିଥିସି ନ। ଟିକେ ରେଷ୍ଟ, ସକାଳୁ ଜଲ୍ଦି ଉଠବାର୍ ଲାଗି ଟିକେ ଭଲିଆ ରେଷ୍ଟ ନା କଲେ, ଅଧା ଘଣ୍ଟା ରେଷ୍ଟ ନା କଲେ ନା ଭଲ୍ ଲାଗେ ବି। ଆଉ ଭିଡ଼ିଓକେ କେତେଟା ଜାଗାନୁ ସ୍ପିଡ୍ ବି କରାହେଇଛେ, ନହେଲେ ଭିଡ଼ିଓ ଆଉ ଲମ୍ବା ହେଇଯାଇତା।
ହରିଓମ ଖାଇ ସାରିଲାନ ଏଟା। ଆଉ ଏଇଟା ଦୁଷ୍ଟ ହଉଛେ, ତାର ବାପା ଲାଗୁଛେ। ଏମଜିଟା ଟିକେ ବାହାର କାମ ଥିଲା ତାଙ୍କର, ଯାଇଥିଲେ, ଏବେ ଆସିଲେ। ଏଇଟା ତାହାକୁ ଖାଇବାର୍କେ ଦେଇ ଦେଇଛେ ଏଇଟା। ଦେଖୁନ୍, ଆଜି ମୁଇଁ ଏଇଟା ବନେଇଥିଲି। ବେଶୀ କିଛି ନା ବନେଇ, କାଣା କେତେ କରବେ, ଏକଲା ବେଲେ ବହୁତ ହଇରାଣ ହେଇଯାଏସି ଟିକେ। ହେଥିର୍ଲାଗି ଜହ ବେଶୀ କିଛି ନା କରେ, ଯେତ୍କି ହେସି ହେତ୍କି ହିଁ କର୍ସି। ଆଉ ଖାଇବାର୍ ଲୋକ୍ ବି ହେନ୍ତେ ନାଇନ, ବେଶୀ ଆଇଟମ୍ ବନାବେ, କାଁ କରବେ, ଖାଇ ନା ପାରନ୍। ଆଉ ଏବେ ଏମଜି ଖାଇ ବସିଛନ୍, ତ ମୁଇଁ ଏଇଟା ଅଧା ସଫା ରଫା ବି କରିଦେଇଛେଁ ସେ ଭିତରେ। ଇହାଦେ ମହାଲକ୍ଷ୍ମୀ ଉଠେଇଦେମି, ତାରପରେ ମୁଇଁ ଖାଇ ବସ୍ମି। କାଁ ହେସି କି ଖାଇସାରୁନ୍ ସାର୍ ଫିରି ବହୁତ କାମ ହେଇଯାସି, ଲେଟ୍ ହେଇଯାସି। ଆଉ ସନ୍ଧ୍ୟାରେ ମହାଲକ୍ଷ୍ମୀ ଉଠାଲେ କାଣା ହେସି କି ମୋର୍ ଫିର୍ ସାଇ ପୂଜା ଫିର୍ ଥିସି, ତ ଏଖେ ଏକେ ବେଲ୍ ବୁଡ଼ି ଯିବା। ତ ହେଥିର୍ଲାଗି ମୁଇଁ ଖାଇବାର୍ ଆଗରୁ ମହାଲକ୍ଷ୍ମୀଟା ଉଠେଇ ଦେସି। ଆର୍ ରେଷ୍ଟ ବି ଟିକେ କରି ହେସି। ମହାଲକ୍ଷ୍ମୀ ଥିଲେ କାଣା ହେସି କି ମୁଇଁ କେନ୍ସିରେ ନା ବସେ, ଚେୟାରରେ ହଉ କି ଖଟ୍ରେ ହଉ କି ସୋଫାରେ, କେନ୍ସିରେ ନା ବସେ। ତ ସକାଳ ଟକଲେ ଏମିତି କିନ୍ଦରୁଛେ, ଏମିତି ଇଆଡ଼େ ସିଆଡ଼େ ହଉଛେ। ତ ମହାଲକ୍ଷ୍ମୀଟା ଉଠେଇଦେଲେ କାଣା ହେବା କି ମୁଇଁ ବସି ପାରମି ଟିକେ ବା ରେଷ୍ଟ ଶୁଇ ବି ପାରମି ଟିକେ ଟାଇମ୍ ହେଲେ। ତ ଇହାଦେ ମହାଲକ୍ଷ୍ମୀ ଉଠାମି ଯାଉଛେ, ଦେଖାମି ଆପଣମାନଙ୍କୁ କେନ୍ତା ମୁଇଁ କର୍ସି ଯେ।
ଆଉ ଏଇଟା ସେମାନଙ୍କୁ ଖାଇବାକେ ଦେଇ ସାରିଲା ପରେ ସେମାନେ ଏମଜି ଖାଉଛନ୍।
ହରିଅଙ୍ଗ ତ ଭୋକ୍ କରୁଛେ କହିଲା, ସେ ମୁଇଁ ଭୋଗ ଲଗେଇ ସାରିଲା ପରେ ସେ ସାଙ୍ଗେ ସାଙ୍ଗେ ଖାଇଦେଲା। ତ ସେ ଭିତରେ ମୁଇଁ ଏଇଟା ମୋର୍ କାମଟା ଏଇଟା କରିଦଉଛେଁ, ଯେନ୍ଟାକି ଏଇଟା କରିଦେଲେ ମୋର୍ ତ ଟିକେ ଫୁରସତ୍ ବି ହେବା। ତ ମୁଇଁ ମହାଲକ୍ଷ୍ମୀ ଏଇଟା ଇହାଦେ ଉଠାମି। ହଁ, ଭୋଗ ଲଗେଇଦେଲି। ଆଉ ଦୀପ ତ ଜଲୁଥିସି ମୋର୍, ମାନେ ସାଇବାବାରେ ଆଉ ସାଇବାବା ଠାନେ ଆଉ ମହାଲକ୍ଷ୍ମୀ ଠାନେ ମୁଇଁ ସକାଲୁ ହିଁ ଦୀପ ଲଗେଇ ଦେଇଥିସି। ପୁରା ଉଠାବାର୍ ତକ୍ ମୋର୍ ଦୀପ ଜଲୁଥିସି, ମଝିରେ ମଝିରେ ଘିଅ ଟିକେ ଟିକେ ଦେଇ ଦଉଥିସି। ଆଉ ଏଇଟା ଅଖଣ୍ଡ ଦୀପ ବୋଲେ ବି ଜଲ୍ଦି ଘିଅ ନା ସରେ ବି। ତ ସେ ସ୍ତୁତି ଯେନ୍ ଅଛେ, ମହାଲକ୍ଷ୍ମୀଙ୍କ ସ୍ତୁତି ଯେନ୍ଟା ଅଛେ, ସେଟାକେ ମୁଇଁ ପଢ଼ିଦେସି। ଉଠାଲା ବେଲେ ବି ଘିଆ ପଢ଼ିଦେସି। ସକାଲେ ତ ଘିଆ ପଢ଼ିଥିସି, ଉଠାଲା ବେଲେ ବି ଘିଆ ପଢ଼ିଦେସି। ଆଉ ତାପରେ ମହାଲକ୍ଷ୍ମୀ ଉଠାସି। ଆଉ ଯେନ୍ତା ହିସାବେ ଜାନ୍ସି କର୍ସି, ଯେନ୍ତାକି ଗଣେଶରଟା ଗୁଆକେ ପହେଲା ଗୁଆ ପୂଜା କର୍ସି ମୁଇଁ, ତ ଗଣେଶର ଗୁଆକେ ପହେଲା ଅଲଗାସି, ତାପରେ ମହାଲକ୍ଷ୍ମୀର। ଆଉ କଲସ୍, ଧାନ ମାଣ ଏଇଟାକେ ମୁଇଁ କାଲି ଅଲଗାମି, ଆଜି ତ ନା ଅଲଗନ୍, ତ କାଲି ଅଲଗାମି। ତ ଏଇଟା କହିଦଉଛେଁ। ଆଉ ପୁରା ହଇରାଣ ଲାଗ୍ସି। ଆଉ ମତେ ଟିକେ ଏନ୍ତା ଟିକେ ଭଳିଆ ରେଷ୍ଟ ନା କଲେ ଖାଇସାରିଲା ପରେ ଦ୍ୱିପହରେ ମତେ ବିଲକୁଲ ଭଲ୍ ନା ଲାଗେ। ଅଧା ଘଣ୍ଟା ହେଲେ ରେଷ୍ଟ କର୍ସି। ତ ହେଥିର୍ଲାଗି ଟିକେ ରେଷ୍ଟ କରି ହେବା ବୋଲିକରି ମୁଇଁ ଏଇଟା ସବୁ କାମଟା ପଟେଇ ଦଉଛେଁ, ନହେଲେ ଖଟ୍ରେ ତ ଶୁଇ ନା ପାରନ୍ ମହାଲକ୍ଷ୍ମୀ ବସିଥିବା ତକ୍। ଏଇଟା ସରିଲା ପରେ ମୁଇଁ ତାପରେ ମୋର୍ ବାକି କାମ କର୍ମି। ଆଉ ଭିଡ଼ିଓକେ ପୁରା ଦେଖିବେ ବିନା ସ୍କିପ୍ କରି କରି, ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିବେ, ଫେର୍ ଥରେ ରିକ୍ୱେଷ୍ଟ କରି କହୁଛେଁ। ଦେଖୁନ୍ ଆଗ୍କେ କାଣା କାଣା କର୍ମି ଯେ।
ଆଉ ଏବେ ମୁଇଁ ଇଟା ଚକେଲ ବନଉଛେଁ। ବେଶୀ ପାତଲା ପାତଲା ଚକେଲ ନା କରବାର୍, ହରିଅଙ୍ଗକେ ଟିକେ ପାପଡ଼ି ବାଲା ଚକେଲ ଭଲ୍ ଲାଗ୍ସି, ତ ମୁଇଁ ଏନ୍ତାଟା ବନଉଛେଁ। ଏମଜି ଯାଇଛନ୍ ଡ୍ୟୁଟି, ତ ହରିଅଙ୍ଗକେ ଖାଇବା, ସେଥିର୍ଲାଗି ମୁଇଁ ଏଇଟା ଚକେଲ ବନେଇ ଦଉଛେଁ। ଆଉ କାଣା ହେସି କି ଗୁରୁବାରରେ ରାତି ଟାଇମ୍ରେ ତ ଯିଏ ପୁରୀ ଖାଏସନ୍, ରୁଟି ଖାଏସନ୍, ରୁଟି ମାନେ ତେଲ୍ ଦେଲାଟା ପରଟା, ଆଉ ଚକେଲ ବି ଖାଏସନ୍। କିନ୍ତୁ ଆମେ ଛୋଟ ଦିନୁ ସବୁଦିନ ଆମର୍ ଘରେ ଚକେଲ ହିଁ ବନଉଥିଲେ। ତ ହେଥିର୍ଲାଗି ଗୁରୁବାର ହେଲେ, ମଗଶିର ଗୁରୁବାର ହେଲେ ଚକେଲ ବନାବାର୍ ଲାଗି ଭଲ୍ ଲାଗ୍ସି ଟିକେ, ଆଉ ଚକେଲ ବନାସୁଁ। ତ ଆଜିକା ମୁଇଁ ବେଶୀ ପାତଲା ପାତଲା ଚକେଲ ନା କରବାର୍, କାଲେ ପାପଡ଼ି ଚକେଲ ବନେଇଦେବୁ ହେଲା, ପାପଡ଼ି ପାପଡ଼ି ହେଇଥିବା ଯେନ୍ତା, ଏଥିରେ ଟିକେ ମୋଟା କରିଦେଇଛେଁ। ଆଉ ଆଜିକା ଟିକେ ଟିକେ କରି ତ ପୁରା ଗୋଟେ ଦିନର ଭିଡ଼ିଓ ଆପଣମାନଙ୍କୁ ଆମେ ଦେଖାଲୁ। ଦେଖୁନ୍, ଗୋଟେ ଦିନର ଭିଡ଼ିଓ ଆପଣମାନଙ୍କୁ ଆମେ ଦେଖାଲୁ। ପୁରା ବେଶୀ ବେଶୀ କେନ୍ସି ଜିନିଷ ଦେଖି, ସବୁ ଟିକେ ଟିକେ ଦେଖେଇଛେ। ଆଉ ଏଇଟା ଅରୁଆ ଚାଉଳ ବିରିୟା। ଆଉ ମୁଇଁ ତ ସବଜି ରାତି ବେଳେ ନା ଖାଏ, ଗୁରୁବାରରେ ଆମେ ନା ଖାଉ, ସବଜି ନା ଖାଉ, ମାନେ ଖାଲି ଚକେଲ ଖାଏମି ବା ଚଟନି ଯେନ୍ଟା ଯେମିତି ସାଦା କରି କରାହେଇଥିବା, ଅଦା ଟିକେ ଦେଇକରି ପାତଲଘଣ୍ଟା ଟିକେ କାଣା ଏନ୍ତା। ବାକି ହରିଅଙ୍ଗ କହିଲା କି ଦାଇଲ ଚଟନି ବନାବ, ତ ଏଥି ବି ଆମେ କିଛି ଏନ୍ତା ନା ଦେଇ, ଲେସୁନ୍ ବା ଏନ୍ତା କିଛି ନା ଦେଇ, ଯେନ୍ଟା କି ଖାଇ ନା ହୁଏ, ଖାଇ ହେବା ଯେନ୍ତା ପୂଜା ପାଠରେ ଖାଇ ହେବା ହେନ୍ତା କରିଛେ। ଏଇଟା ଦାଇଲ ଚଟନି ବନେଇଛେ, ଏଥିରେ ନଡ଼ିଆ ଟିକେ ଦେଇ ଦେଇଛେ, ମୁଗଫଲି ଟିକେ ବି ଦେଇ ଦେଇଛେ। ମୁଇଁ ଏନ୍ତେ ଖାଇଦେମି ବି ଚିନିରେ ବା ଗୁରସରେ। ଆଉ ହରିଅଙ୍ଗ ଏଇଟା ଖାଇମି ବୋଲଛେ, ତାର୍ ଲାଗି ବନେଇଛେ। ଏଇଟା ଚକେଲ ବନେଇ ଦଉଛେ। ଦେଖୁନ୍, ଏନ୍ତା ହେଇଛେ ମୋର୍ ଚକେଲ। ଆଉ ଖାଇଲା ହରିଅଙ୍ଗ କହେବା ଖାଇଲା ବେଲେ କେନ୍ତା ଲାଗଲା ଯେ ତାହାକେ। ଆଉ ଆଜିର ଭିଡ଼ିଓ ତ ଆପଣମାନେ ପୁରା ଦେଖିଲେ, କେନ୍ତା ଲାଗଲା ଯେ କହିବେ, ଲାଇକ୍ଟେ କରିଦେବେ, କମେଣ୍ଟଟେ ବି କରିଦେବେ, ଆଉ ଭଲ୍ ଲାଗଲେ ସେୟାର ବି କରିବେ। ଟିକେ ଟିକେ କରି ଆଜି ପୁରା ଦିନର ଭିଡ଼ିଓଟା ମୁଇଁ ଦେଖାବାର ଚେଷ୍ଟା କଲି। ଆଶା କରୁଛି ଆପଣମାନଙ୍କୁ ଭଲ୍ ଲାଗ୍ବା ଭିଡ଼ିଓ, ହେଥିର୍ଲାଗି ପୁରା ଦେଖିବେ, ସ୍କିପ୍ ନା କରିବେ। ଏହା ତ ଏଇଟା ଚକେଲ କରିସାରିମି, ତାପରେ ହରିଅଙ୍ଗକେ ଖାଇବାର୍କେ ଦେମି। ଦେଖୁନ୍, ସେ ବସିଛେ, ଝୁମରି ବସଲାନ। ଏଇଟା ଟାଇମ୍ ବେଶୀ ନୁହେଁ ହେତେଲ୍, 8:30 ହେଇଛେ। ବାକି ହରିଅଙ୍ଗକେ ଝୁମରା ଲାନ, ଝୁମରା ଲାନ। କାଣା ଖାଇବୁ ଆଜି? ଆଉ ହରିଅଙ୍ଗକେ ଏଇଟା ଖାଇବାକେ ଦେଇଦେଲିନ। କାଣା କାଣା ଖାଉଛୁ ହରିଅଙ୍ଗ?
ଚଟନି ଆଉ ତରକାରୀ।
ସକାଲର ତରକାରୀ ଏଇଟା, ଆଉ ମଡ଼ା ପିଠା ବି ଅଛେ ଏଥିରେ। ଭୋଗ ଲଗେଇଥିଲି ଯେନ୍ଟା, ସେଟା ତ କିଏ ଦୁଇ ଜଣ ଅଛୁଁ, କେତେ ଖାଏମୁ? ହରିଅଙ୍ଗ ତ ନା ଖାଏ ମଡ଼ା ପିଠା, ଏନ୍ତା ମିଠା ଜିନିଷ୍ କିଛି ନା ଖାଏ। ତ ଏମଜି ଖାଇଲି ଅଧା, ଆଉ ଅଧା ମୁଇଁ ରଖିଛେ। ତ ମୁଇଁ ଚକେଲ ବି ବେଶୀ ବନାଏ, ଦୁଇ ତିନିଟା ଚକେଲ ବନାମି। ଆଉ ମଡ଼ା ପିଠା ସବୁ ଯେନ୍ ଅଛେ, ଯେତ୍କି ଅଗଲିଛେ ଖାଇଦେମି ସେଟାକେ।
ଭଲ ଲାଗୁଛି।
ହରିଅଙ୍କେ ଏନ୍ତା ଜିନିଷ୍ ମାନେ ଭଲ୍ ଲାଗ୍ସି, ବାକି ମିଠା ଜିନିଷ୍ ସେ କିଛି କିଛି ନା ଖାଏ। ଦେଖୁନ୍, ଆମର୍ ଚକେଲ, ଚଟନି, ତରକାରୀ। ଏମାନେ ତରକାରୀ ଖାଇବେ, ମୁଇଁ ତ ନା ଖାଏ। ତ ଭିଡ଼ିଓଟା ଦେଖିଲେ ଆପଣମାନେ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ବହୁତ ବଢ଼ିଆ ଲାଗିଥିବା। ତ ଆଜିର ଭିଡ଼ିଓଟା ଏତ୍କି ଏ ରହୁଛୁଁ। ମା ଲକ୍ଷ୍ମୀଙ୍କ କୃପାରୁ ସମସ୍ତଙ୍କର ଦିନଟା ଭଲସେ କଟିଥିବା ବୋଲି ଆଶା କରୁଛୁ ଆମେମାନେ। ଆଉ ସମସ୍ତଙ୍କୁ ଶୁଭରାତ୍ରି, ବାଏ ବାଏ। ଆମେମାନେ ତ ଏବେ ଖାଇମୁ, ଆପଣମାନେ ବି ଖାଉନ୍ ଆଉ ଭିଡ଼ିଓକେ ଏନ୍ଜୟ କରିବୁ। Bye bye.
Bye.